କୋରାପୁଟ ଜିଲ୍ଲା ସହର ମଣିପୁର ହିଂସାକାଣ୍ଡ ବିରୁଦ୍ଧରେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାବିପତ୍ର ପ୍ରଦାନ। ମଣିପୁର ହିଂସାକାଣ୍ଡକୁ ନିନ୍ଦା କରି ଆଜି କୋରାପୁଟରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ବିଶାଳ ରାଲି ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ। ମଣିପୁରଠାରେ ଆଜି ପର୍ଯ୍ୟନ୍ତ ଶାନ୍ତି ଫେରିନାହିଁ। କେନ୍ଦ୍ର ସରକାର ମଣିପୁର ପ୍ରତି ଦୃଷ୍ଟି ଦେଇ କିଭଳି ଶାନ୍ତି ତୁରନ୍ତ ଫେରାଇ ଦିଆଯାଇପାରିବ ଏବଂ ଶାନ୍ତିରେ ମଣିପୁର ବାସିନ୍ଦା ରହିପାରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ତୁରନ୍ତ ଗ୍ରହଣ କରିବା ଆବଶ୍ୟକ ରହିଛି। ଆଜିର କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲକା, କୋରାପୁଟ ବିଧାୟିକା ରଘୁରାମ ପଡ଼ାଲ, ବରିଷ୍ଠ କଂଗ୍ରେସ ନେତା କୃଷ୍ଣ କୁଲଦୀପ, ପିସିସି ସଭ୍ୟ ବାବୁଲା ବେନିଆ ସହ ଖ୍ରୀଷ୍ଟୀୟ ସମାଜର ହଜାର ହଜାର ସଂଖ୍ୟାର ପାଳକ ଏବଂ ଧର୍ମାବଲମ୍ବୀ ଉପସ୍ଥିତ ରହିଥିଲେ।
ଆଉ ବିଶେଷ କରି ଆଜି କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଏଡ଼େ ବଡ଼ ବିଶାଳ ପଦଯାତ୍ରା କଲେ?
ଆଜି ଆମେ ପ୍ରକୃତରେ ବହୁତ ଦାବିପତ୍ର ଅଛି, ମୁଁ ଯେମିତି ଆପଣ ବର୍ତ୍ତମାନ କହିଲି, କିନ୍ତୁ ମୁଖ୍ୟ ହେଲା ମଣିପୁର। ମଣିପୁରରେ ଯେଉଁ ପ୍ରକାର ଭାବରେ ତାଣ୍ଡବ ହେଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରିବା ପାଇଁ ଏବଂ ସରକାର ତା ସପକ୍ଷରେ ବା ତା ବିପକ୍ଷରେ ଠିଆ ହୁଅନ୍ତୁ, ବୁଝିପାରିଲେ? ଯେଉଁମାନେ ଆକ୍ରମଣ କରୁଛନ୍ତି, ତାଙ୍କୁ ଉଚିତ ସଜା ଦିଅନ୍ତୁ। ଆଉ ଯେଉଁମାନଙ୍କ ଘର ପୋଡ଼ି ଯାଇଛି, ଯେଉଁମାନଙ୍କର ଜୀବନ ହାନି ହେଇଛି, ସେମାନଙ୍କ ପାଇଁ ଆମେମାନେ ଆକ୍ଚୁଆଲି ସମବେଦନା, ସେମାନଙ୍କୁ ଦେଖିବାକୁ ଆମେ ଆସିଛୁ। ଆମେ ତାଙ୍କ ସହିତ ଏକ ଅଟୁ।
କୋରାପୁଟରୁ ଶ୍ୟାମଖିଲିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।